ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କଟକ ପାଖାପାଖି। ମୁଁ ଶୋଇପଡ଼ିଥିଲି, ଦେଖନ୍ତୁ ମୋର ଅବସ୍ଥା କେମିତି ହେଇଛି। ଆଜି ଟିକେ ଖଟି ହେଇଗଲା, ମସ୍ତି ହେଇଗଲା। ଏଠି ଆଉ ଗୋଟେ ଚଣ୍ଡୀ ମୋର ଫଟୋ ଉଠଉଛି ଗେଲା। ହେ ଭଗବାନ, ଦାନ୍ତ ଗୁଡ଼ା ପାଚିଏ ଦେଖା ହଉଛି। ଛୁଆ, ତୁ କୋଉଠୁ ମିଠା ଦହି ମାଗିକି ଖାଇଛୁ? ସତ କଥା
ଜାଣୁ ତ ମାମା କାନ୍ଦିବ ତାପରେ।
ନା, ଆଉ ଯଦି କିଏ ନେଇ ଯାଇଥାନ୍ତା ତତେ ମିଠା ଦହି ଦେଇକିନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ପିଲା, ମୋତେ ନିଦ ହେଇଯାଇଛି, ମୁଁ ଶୋଇପଡ଼ିଛି। ତାକୁ କିଏ ମିଠା ଦହି ଦେଇକି ଯାଇଛି, ସେ ତାର ଖାଉଛି। ଯଦି ସେ ଲୋକ ତାକୁ ନେଇ ଯାଇଥାନ୍ତା, ତାପରେ ମୁଁ ତା ମାଆକୁ କୋଉଠୁ ଆଣିକି ଗୋଟେ ଛୁଆ ଦେଇଥାନ୍ତି?
ମୁଁ ଆଉ କା ଭାଇ।
ଆଁ?
ମୁଁ ଆଉ କା ଭାଇ।
ତୁ ଖାଲି ଆଉ କାହାର ଭାଇ ହବାକୁ ଅନେଇଛୁ ନୁହଁ? ଆଉ ତୋ ମାର ପୁଣି ପୁଅ ହବ କିଏ?
ମୁଁ ଝିଅ ହେଇକି ରହିବି, ପୁଅ କଣ ଦରକାର?
ଗଲା ଲୋ ଗଲା, ଯା ଯା। ମୁଁ ତାକୁ ସେ ଯିଏ ଦେଇଛି ଦହି, ରହ ରହ, ଲାଗ ନା, ରହ। ଯିଏ ଏଇ ଅନା ମତେ, ମତେ ଅନା, ମତେ ଅନା, ମତେ ଅନା। ଯିଏ ତତେ ଦହି ଦେଇଛି, ସେ ଲୋକକୁ ଫୋନ କରିକି ଡାକୁଛି, ତତେ ନେଇକି ପଳେଇବ। ସେ ଦହି ଖାଇଛି ଯାହାଠୁ, ତା ପାଖକୁ ଯିବ ହେଲା।
କଣ ମାମାର ଝିଅ ନୁହଁ? ତୁ ନଥିଲେ ମୁଁ କଣ ତୋ ମାମାର ଆଉ ଝିଅ?